ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଗୁହ ପାଣିର ଯେଉଁ ବଗିଚାଟା ହେଇଛି ସେଇଟା ଆପଣମାନଙ୍କୁ ଦେଖେଇବା। ବର୍ତ୍ତମାନ ଏଇଟା ହେଉଛି ଫାଷ୍ଟ ଗେଟ୍। ଗେଟ୍ ଭିତରକୁ ଆମେ ଗଲେ ଏ ଭିତରେ କୁକୁର ନ ଆସିବା ପାଇଁ ମୁଁ ଏଟାକୁ ଗେଟ୍ଟାକୁ ଦେଇଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିତରେ ପ୍ରାୟ କଦଳୀ ଖାନ୍ଦି ଲାଗିଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ଏଠି ଗୋଟେ କଦଳୀ ଖାନ୍ଦି ହେଇଛି, ୟା ପଛପଟେ ଗୋଟେ କଦଳୀ ଖାନ୍ଦି ହେଇଛି, ସେପଟେ ଦେଖିପାରୁଥିବେ। ଆଉ ଏଇପଟେ ବି ଦେଖନ୍ତୁ, ଏଇଟା ସବୁ ଗୁହ ପାଣିରେ କଦଳୀ ଗଛ ହେଇଛି। ତ ଏଇଟା ଦେଖନ୍ତୁ, ତ ଆମେ ପଚାରିକି ବୁଝିବା ଏଇଟା ସବୁ ଗୁହ ପାଣିରେ ହେଇଛି ନା ଫିଲ୍ଟର ପାଣିରେ ହେଇଛି। ସାର୍, ଆପଣ ଏଇ ଯେଉଁ କଦଳୀ ଦେଖୁଛନ୍ତି, ହଳଦିଆ କଦଳୀ, ଏଇଟା କେଉଁ କଦଳୀ? ଦେଶୀ କଦଳୀ ନା ବିଦେଶୀ କଦଳୀ?
ବିଦେଶୀଟା।
ବିଦେଶୀଟା। ଏଇଟା ଆପଣ ଏଇ ଯେଉଁ ହେଇଛି, କେତେ ସୁନ୍ଦର ସୁନ୍ଦର କଦଳୀ ହେଇଛି ଦେଖନ୍ତୁ। କଦଳୀ ଆଜ୍ଞା ସମସ୍ତେ ଖାଇକି ପଳଉଛନ୍ତି, କେହି ପାଣି ଦେଉନାହାନ୍ତି, ସବୁ ଖାଇକି ପଳେଇ ଯାଉଛନ୍ତି। ଏଠି ଦେଖନ୍ତୁ, ଛୋଟ କଦଳୀ, ବଡ଼ କଦଳୀ ସବୁ ହେଇଛି। ଏଠି ଦେଖନ୍ତୁ କେତେ ସୁନ୍ଦର କଦଳୀ ହେଇଛି, ପୁରା ନୁନୁ ଟିକ ଟିକର କଦଳୀ ହେଇଛି। ଆଉ ଆଜ୍ଞା ଏଠି ଡାଳିମ୍ବ ବି କରାଯାଇଛି, ଡାଳିମ୍ବ ରୁଆ ହେଇଛି, ଗଛ ରୁଆଯାଇଛି। ଏଇଟା ଆଜ୍ଞା ଗୋଟେ ଗୋଟେ କଦଳୀ ରୋଇଲେ ଦେଖନ୍ତୁ କେମିତି ଜଙ୍ଗଲ ହେଇଛି। ଦେଖନ୍ତୁ, ସେଇପଟେ ଡାଳିମ୍ବ ଗଛ ଲାଗିଛି, ଚାଲନ୍ତୁ ସେଇପଟିକି ଯିବା। ଏଠି ଯେଉଁ ପିଜୁଳି ଗଛ ଲାଗିଥିଲା ସେ କ'ଣ ନାହିଁ? ପିଜୁଳି ଗଛ ଲାଗିଥିଲା କାଇଁ? ଆଚ୍ଛା, ପିଜୁଳି ଗଛ ଲାଗିଛି, ପିଜୁଳି ହେଇନି। ଦେଖନ୍ତୁ, ଡାଳିମ୍ବ ହେଇଯାଇଛି।
ଡାଳିମ୍ବ ହେଇଗଲାନି।
ଏଠି ଟଗର ଗଛ ଲାଗିଛି। ଏଇଟା ହେଉଛି ଫ୍ରେଣ୍ଡସ୍ କମ୍ପାନୀର ବଗିଚା। କମ୍ପାନୀରେ ଯେତେବେଳେ ପଇସା ପତ୍ର ସର୍ଟ ହେଇଯାଏ, ସେ ମାଛ ଫାଛ ବିକ୍ରି କରିକି କମ୍ପାନୀ ଚଲେଇବାକୁ ପଡ଼ୁଛି। ଦେଖିପାରୁଥିବେ, ସାପ ହୁଙ୍କା ବି ପ୍ରାୟ ଅଛି। ତ ଡାଳିମ୍ବ ଦେଖନ୍ତୁ, ଡାଳିମ୍ବ ହେଇଛି ପୁରା ସେ ସାରଙ୍କ ସାଇଜର ଡାଳିମ୍ବ ଦୁଇଟା ହେଇଛି। କେତେ ସୁନ୍ଦର ସୁନ୍ଦର ଡାଳିମ୍ବ ହେଇଛି ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଏଠି ରଖୁଛି ବ୍ଲଗ୍ଟି।